ସାବଧାନ ମଣିଷ, ଭାରତରେ ପ୍ରବେଶ କଲା ଜମ୍ବି ଡ୍ରଗ୍ସ। ଠିଆଠିଆ ମୂର୍ତ୍ତି ପାଲଟି ଯାଉଛି ମଣିଷ, ସତେ ଯେମିତି ଇଲେକ୍ଟ୍ରିକ ଖୁଣ୍ଟ। ଜମ୍ବି ଡ୍ରଗ୍ସ ଖାଇ ସେମିତି ଠିଆଠିଆ ରାସ୍ତାରେ ଶୋଇ ପଡୁଛି ମଣିଷ। ଏ ଦୃଶ୍ୟ ଦେଖିଲେ ଆପଣ ବି ଚମକି ପଡ଼ିବେ, ସେଇଠି ମୁଣ୍ଡିଆଟିଏ ମାରିବେ। ହଁ ଦର୍ଶକ ବନ୍ଧୁ, ଭାରତରେ ପ୍ରବେଶ କଲା ଜମ୍ବି ଡ୍ରଗ୍ସ, ଯାହାକୁ ଖାଇ ଠିଆଠିଆ ମୂର୍ତ୍ତି ପାଲଟି ଯାଉଛନ୍ତି ଟୋକା ଆଉ ଯୁବକ। ମରିବା ପରେ ମଣିଷ ଶବ ପାଲଟି ଯାଏ, କିନ୍ତୁ ଏଠି ଜମ୍ବି ଡ୍ରଗ୍ସ ବଞ୍ଚିଥିବା ମଣିଷକୁ ମଧ୍ୟ ଜୀବନ୍ତ ଶବ କରିଦେଇ ମୃତ୍ୟୁର ଅନୁଭବ ଦେଉଛି। ଆମେରିକା, ଚୀନ, ଫ୍ରାନ୍ସ, ଜର୍ମାନୀ ଆଦି ଦେଶମାନଙ୍କରେ କାୟା ବିସ୍ତାର କରିସାରିଥିବା ଏହି ଭୟଙ୍କର ନିଶା ଏବେ ଭାରତ ମାର୍କେଟରେ ଧସେଇ ପଶିଛି। ଆଉ ଭାରତକୁ ଆସୁ ଆସୁ ତାର କାରନାମା ଦେଖେଇବା ଆରମ୍ଭ କରିଦେଇଛି। ଆଉ ସେହି ନିଶା ଖାଉଥିବା ମଣିଷମାନଙ୍କର ଅବସ୍ଥା ଦେଖିଲେ ଲାଗୁଛି ଗୋଟିଏ ଠୋପା ଜମ୍ବି ଡ୍ରଗ୍ସ ଆଗରେ ଶହ ଶହ ମଦ ବୋତଲ ବି କୁଆଡ଼େ ଫିକା ପଡ଼ିଯିବ। କାରଣ ଜମ୍ବି ଡ୍ରଗ୍ସ ଖାଇବା ପରେ ମଣିଷ ଆଉ ମଣିଷ ହୋଇ ରହୁନି, ବରଂ ସତେ ଯେମିତି ରାସ୍ତା କଡ଼ରେ ଥିବା ଇଲେକ୍ଟ୍ରିକ ଖୁଣ୍ଟି ପାଲଟି ଯାଉଛି। ନା ଆଗକୁ ଯାଉଛନ୍ତି ନା ପଛକୁ ବି ଫେରୁଛନ୍ତି। ଚାଲି ଚାଲି ଯିବା ଅବସ୍ଥାରେ ହିଁ ସେଇଠି ରାସ୍ତା ଉପରେ ଠିଆ ଠିଆ ଶୋଇ ପଡୁଛନ୍ତି। ଦେଖିଲେ ଲାଗୁଛି ସେଇଠି ସେମିତି ଛିଡ଼ା ହୋଇ ରହିବା ପାଇଁ ଏ ଯୁବକଙ୍କୁ ତାର ପ୍ରେମିକା ରାଣ ଦେଇଛି, ନଚେତ୍ ଚାଲି ଚାଲି ଯିବା ବେଳେ ତାର କୌଣସି ବାଳୁଙ୍ଗା ସାଙ୍ଗ ଥୁକୁଲ ବୋଲି କହିଦେଇଛି। ତେଣୁ ସେଥିପାଇଁ ବାଧ୍ୟରେ ଯୁବକ ଜଣକ ଏମିତି ଷ୍ଟାଚ୍ୟୁ ହୋଇ ଛିଡ଼ା ହୋଇଛନ୍ତି। କିନ୍ତୁ ପ୍ରକୃତ କଥା ବୁଝିଲା ବେଳକୁ ସେ ଯୁବକ ଜଣକ ଜମ୍ବି ଡ୍ରଗ୍ସ ଖାଇ ଏମିତି ଅବସ୍ଥା ହୋଇଛନ୍ତି ବୋଲି ଜଣାପଡ଼ିଛି। ଧୀରେ ଧୀରେ ଭାରତର ବିଭିନ୍ନ ସହରକୁ ସହର ଏହି ନିଶା ମାଡ଼ି ମାଡ଼ି ଚାଲିଛି। ତେଣୁ ତା ଆଗରୁ ଯୁବକମାନେ ସଚେତନ ହୋଇଯିବା ଉଚିତ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଗୁଡ଼ିକରେ ଦେଖିବାକୁ ମିଳୁଛି ଯେ ଏକ ରାସ୍ତା ନିକଟରେ କିଛି ଲୋକ ସଂଜ୍ଞାହୀନ ଏବଂ ସ୍ଥାଣୁ ଭାବେ ପଡ଼ି ରହିଛନ୍ତି। ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ମାରାତ୍ମକ ନିଶା ଦ୍ରବ୍ୟଟି ହେଉଛି ଜାଇଲାଜିନ୍। ଏହା ପ୍ରକୃତରେ ପଶୁମାନଙ୍କ ପାଇଁ ବ୍ୟବହୃତ ହେଉଥିବା ଏକ ଔଷଧ, ଯାହା ମଣିଷ ଶରୀରରେ ଅତ୍ୟଧିକ ଅବସାଦ, ମାନ୍ଦାପଣ ଏବଂ ଜମ୍ବି ପରି ଅଚେତ ଅବସ୍ଥା ସୃଷ୍ଟି କରିଥାଏ। ତେଣୁ ଏହାକୁ ଜମ୍ବି ଡ୍ରଗ୍ସ ମଧ୍ୟ କୁହାଯାଏ, ଯାହାକୁ ଖାଇଲେ ମଣିଷ ପାଲଟି ଯାଉଛନ୍ତି ଜୀବନ୍ତ ଶବ। ତେବେ କିଛି ଦିନ ପୂର୍ବରୁ ବିହାରରୁ ଏକ ବିଚଳିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଏକ ଜନଗହଳି ଥିବା ରାସ୍ତା ଉପରେ ଦିଗହରା ହୋଇ ଟଳଟଳ ଅବସ୍ଥାରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ ସେହି ବ୍ୟକ୍ତି ଜଣକ ରାସ୍ତା ଉପରେ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପଡ଼ିଥିବା ପରି ଜଣାପଡ଼ୁଥିଲେ ଏବଂ ନିଜର ଭାରସାମ୍ୟ ରକ୍ଷା କରିବା ପାଇଁ ସଂଘର୍ଷ କରୁଥିଲେ। ଏମିତିକି ସେ ନିଜେ କ'ଣ କରୁଛନ୍ତି ନିଜେ ବି ଜାଣିପାରୁନଥିଲେ। ଧୀରେ ଧୀରେ ଭାରତର ବିଭିନ୍ନ ସହରଗୁଡ଼ିକରେ ଏହି ନିଶା କାରବାର ବଢ଼ି ଚାଲିଛି। ତେଣୁ ଭାରତ ସରକାର ଏ ଦିଗରେ ଆଗୁଆ ପଦକ୍ଷେପ ନେବାକୁ ଲୋକେ ସୋସିଆଲ ମିଡିଆରେ ଦାବି କରିଛନ୍ତି। Bureau report, G7 Odia.